ସମ୍ବଲପୁରୀ ଶାଢୀ ତାର ଧଡ଼ି ହଉ କି ତାର କାନି ହଉ କି ତାର ଦେହେ ହଉ, ସବୁନେ ବନେ ମେହନତ କରିଥିସି, ବନେ ପରିଶ୍ରମ କରିଥିସି ବୁନାକାରଟି। ସେଟା ସୂତା କାମ ହଉ କି ଶାଢ଼ୀ ବୁନା ତକ୍, ମଙ୍ଗା ସାଲନେ ଯେତେବେଲେ ଶାଢ଼ୀ ବୁନିଥିସି, ବନେ ପରିଶ୍ରମ କରିଥିସି ବୁନାକାରଟି। ଇ ଶାଢ଼ୀ ପଶ୍ଚିମ ଓଡ଼ିଶାକେ କେତେ ନି ନା ଆନି ଦେଇଛି। ହେଲେ ସମିଆଁ ବଦଲିଛେ। ସମିଆଁ ବଦଲିବାର୍ ସାଙ୍ଗେ ଶାଢ଼ୀର ଡିଜାଇନ୍ ମାନେ ବି ବଦଲୁଛେ। ଆଗରୁ ଅଲଗା ଡିଜାଇନ୍ ଥିଲା, ଏବେ ସେ ଡିଜାଇନ୍ କି ନୂଆ ହିସାବେ କରୁଛନ୍ ବୁନାକାର ମାନେ। ତ ଆଜି ଜାନ୍ମା ଯେ ପୁରୁଣା ସମିଆନେ କେନ୍ତା ସବୁ ଡିଜାଇନ୍ ବୁନୁଥିଲେ ବୁନାକାର ମାନେ ଆର୍ ଆଜି ସେଥିନେ କେତେ ବଦଲିଛେ। ଜୁହାର, ମୁଇଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆଜି ଆମେ ଆସିକରି ପହଞ୍ଚିଛୁ ଖଦି ଗ୍ରାମ୍ୟୋଦ୍ୟୋଗ ଭବନରେ, ଯେନେକି ଆମେ ଶାଢ଼ୀ ସବୁ ଡିଜାଇନ୍ କେନ୍ତା ରହିସି ସେ ଉପରେ କଥା ଲାଗବାର୍ ଲାଗି ଆମର ସାଙ୍ଗେ ଅଛନ୍ ଲକ୍ଷ୍ମୀ ନାରାୟଣ ମିହିର ଆଜ୍ଞା। ତାଙ୍କରନୁ ପଚରାମା ଯେ ପୁରୁଣା ସମିଆନେ କେନ୍ତା ସବୁ ଡିଜାଇନ୍ ରହୁଥିଲା ଆର୍ ଆଜିର ସମିଆନେ ସେଟା କେତେ ବଦଲିଛେ। ତ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପହରାକେ।
ଜୁହାର।
ଆଜ୍ଞା, ଯଦି ଦେଖିବେ ବେଲେ ପୁରୁଣା ସମୟାନେ କେତେ ପ୍ରକାର ଡିଜାଇନ୍ ଥିଲା, ଯେନ୍ତାକି ବିଚିତ୍ରାପଲ୍ଲୀ କହୁନ୍ କି ସଚିପର ଡିଜାଇନ୍ କହୁନ୍, କିନ୍ତୁ ଆଜି ସେ ଡିଜାଇନ୍ ମାନେ ବି ରହିଛେ, କିନ୍ତୁ କେତେଟା ଜାଗାନେ ଯଦି ଦେଖ୍ମା ବେଲେ ସେଟା ନିହାତି ଭାବେ ବଦଲିଛେ। ତ ଲୋକଙ୍କର ଆଦର ବଦଲିଛେ ବୋଲିକରି ସେ ସବୁ ବଦଲିଛେ କି ବୁଣାକାର ମାନଙ୍କର ବନାବାର ସେ ଅନୁସାରେ ଯଦି ଯେତେବେଳେ ଆଗରୁ ପୁରୁଣା ଡିଜାଇନ୍ ସବୁ ବନଉଥିଲେ, ଏବେ ନୂଆ ଡିଜାଇନ୍ ବନଉଛନ୍, ତ କାଣା ଆପଣ ଦେଖୁଛନ୍?
ନାଇଁ, ପୁରୁଣା ଡିଜାଇନ୍କେ ତ ନେଇକରି ହିଁ ନୂଆ ଡିଜାଇନ୍ ହଉଛେ। ପୁରୁଣା ନୂଆ ଡିଜାଇନ୍ କିଛି ନାଇଁ, ସେଇ ପୁରୁଣା ଡିଜାଇନ୍କେ ବିଭିନ୍ନ ପ୍ରକାର ଭେରାଇଟି ସେ ତାକୁ ଟିକେ ଟଚ୍ ଦେଇକରି ନ୍ୟୁ ଯେନ୍ଟା ଚାହୁଁଛନ୍ କଷ୍ଟମର୍ ସେ ଅନୁସାରେ କଷ୍ଟମାଇଜ୍ କରିକିରି ତାହାକେ କରାହଉଛେ। ଦେଖୁନ୍, ସଚିପଟା ରହେଲା ପୁରୁଣା ଡିଜାଇନ୍, ସେ ତାକେ 10 ଫୁଲିଆ ବର୍ଡ଼ର ହଉ କି ବଡ଼ିରେ ଟିକେ ଡିଜାଇନ୍ ଟଚ୍ ହଉ କି ବୁଟି ହଉ, ସଚିପଟ ଡିଜାଇନ୍କେ ରିଭାଇଭ୍ କରାହେଲା।
ଆମର ଆଘର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ସଚିପର ଶାଢ଼ୀ ପିନ୍ଧିକରି ବାହାରୁଥିଲେ, ସେଟା ଲୋକ ଦେଖିକରି ରହିଯାଉଥିଲେ। ତ ସେନ୍ତା ସବୁ ଯେତେବେଳେ ପୁରୁଣା ଶାଢ଼ୀ ମାନେ ଯେତେବେଳେ ଥିଲା, ଯେନ୍ଟା ଆପଣ କହିଲେ ସଚିପର ହେଲା କି ଅଲଗା ସାହା ମାନେ ବୁଟି ଡିଜାଇନ୍ ଯେନ୍ କହୁନ୍ କି ପଦମ ଡିଜାଇନ୍ ଯେନ୍ ଶାଢ଼ୀ ନେ ପଡ଼ୁଥିଲା, ତ ସେ ସବୁ ପୁରୁଣା ଡିଜାଇନ୍ ମାନେ ଇହାଦେ ଆର୍ ଲୋକ ପିନ୍ଧବାର୍ କେ ମନ କରୁଛନ୍ କେ?
ହଁ, ପୁରୁଣା ଡିଜାଇନ୍ ତ ଲୋକ ଏହେଦେ ବହୁତ ମାଗୁଛନ୍। ମଝି ପିରିୟଡ଼ଟା ଟିକେ ଲେଟେଷ୍ଟ ବମକେରେ ଚାଲିଥିଲା ସବୁ ପୁରୁଣା ଡିଜାଇନ୍ ଆଉ ପୁରା ଲୋପ ପାଇବାର୍ ବସିଥିଲାନ। କିନ୍ତୁ ଏହେଦେ ବିଂଶ ଶତାବ୍ଦୀରେ ଏହେଦେ ସମସ୍ତେ ଚାହୁଁଛନ୍ କେତେ ପୁରୁଣା ଡିଜାଇନ୍ ଆପଣ ଦେଇପାରିବେ ତାହାଙ୍କୁ।
ମଙ୍ଗାଶାଲନେ ଯଦି ଆପଣ ଦେଖିବେ ବେଲେ ସୂତା କାମନୁ ନେଇକରି ଆପଣଙ୍କର ଶାଢ଼ୀ ବୁନା କାମ ତକ୍ ବନେ ମେହନତ କରବାର୍କେ ପଡ଼ିଥିସି। କିନ୍ତୁ ଯଦି ଦେଖମା, ଯେତେବେଳେ ପୁରୁଣା ଡିଜାଇନର ସବୁ ଶାଢ଼ୀ ବୁନା କାମ ଚାଲିଥିଲା ଆର୍ ଇହାଦେ ଆପଣ କହୁଛନ୍ ଯେ ପୁରୁଣା ଡିଜାଇନ୍ ମାନେ ଅଛେ ତ କିନ୍ତୁ ତାକେ ଟିକେ ନୂଆ ହିସାବେ ବୁନା ଯାଉଛେ, ତ ସେତେବେଲେ ବେଶୀ ପରିଶ୍ରମ ଲାଗୁଥିଲା ନା ଇହାଦେ ମଙ୍ଗାଶାଲନେ ବେଶୀ ପରିଶ୍ରମ ଲାଗୁଛେ?
ନାଇଁ, ନିହାତି କହିବାର୍କେ ଗଲେ ପୁରୁଣା ଡିଜାଇନ୍ରେ ବହୁତ ପରିଶ୍ରମ ଲାଗୁଥିଲା। ପୁରୁଣା ଡିଜାଇନ୍ ସବୁ ପ୍ରାୟ ନ୍ୟାସନାଲ୍ ଆୱାର୍ଡ଼, ସେଟା ଏହେଦେ ବହୁତ ହି ଡିମାଣ୍ଡ ଅଛି। ପୁରୁଣା ଡିଜାଇନ୍ ଯେନ୍ଟା ହେଉଥିଲା ପୁରା ଫ୍ୟାମିଲିର ଟୋଟାଲ୍ ଛୁଆ ପିଲା ସହିତ ସବୁ ଲାଗୁଥିଲେ। କିନ୍ତୁ ନୂଆ ଡିଜାଇନ୍ ହେତେ ଜ୍ୟାକେଟ୍ ଫିଟ୍ ହେଇଗଲା, ବର୍ଡ଼ରକେ ଡିଜାଇନ୍ ଅଟୋମେଟିକ୍ ହେଟା ହେଇଯାଉଛେ, ଆଉ ହାତେ ବାଡ଼ି ଚାଲବାର୍ ନାଇଁ ପଡ଼ବାର୍। ଏହେଦେ କାଣା ଗୋଟେ ଶାଢ଼ୀ ବୁନବାର୍ ଲାଗି ତାଙ୍କୁ ଯଦି ମାସେ ଲାଗୁଥିଲା, ପାରିଶ୍ରମିକ କମ୍ ପାଉଥିଲା। କିନ୍ତୁ ଏହେଦେ ଡିଜାଇନ୍ ଟେକ୍ନୋଲୋଜି ଚେଞ୍ଜ ହେବାରେ ଗୋଟେ ବୁନକରଟେ ସେହି ଗୋଟେ ମାସ ଭିତରେ ଚାରିଟା ଶାଢ଼ୀ ବି ବୁନି ଦେଇ ପାରୁଛେ।
ସମ୍ବଲପୁରୀ କପଡ଼ା ଯେତେବେଲେ ଆମେ ଭାବସୁଁ ଯେ ଜେନେରାଲି ଆମେ ଭାବସୁଁ ଯେ ସମ୍ବଲପୁରୀ ଶାଢ଼ୀକେ ଏକା ଦେଖସୁଁ, କାରଣ ଆପଣମାନେ ଦେଖିବେ ବେଲେ ମହିଳାମାନଙ୍କର ଲାଗି ଏକା ଯାହା ବି ଝିଅ ମାନଙ୍କର ଲାଗି କପଡ଼ା, ସେଟା ଡ୍ରେସ୍ କପଡ଼ା ହଉ, ସୁଟ୍ ପିସ୍ ହଉ କି ଶାଢ଼ୀ ହଉ, ତ ସବୁ ଯାହା ବି ଡିଜାଇନ୍ ହେସି, ଯାହା ବି ରିସର୍ଚ୍ଚ ହେସି, ଶାଢ଼ୀ କପଡ଼ା ନେ ଏକା ହେସି। କାରଣ ଯଦି ଦେଖିବେ ଧଡ଼ି ନା ଗୋଟେ ଅଲଗା ଡିଜାଇନ୍ ଥିସି, ଦେହେ ନା ଗୋଟେ ଅଲଗା ଡିଜାଇନ୍ ଥିସି, କାନି ନା ଗୋଟେ ଅଲଗା ଡିଜାଇନ୍ ଥିସି। ତ ସେଟା ପୁରୁଣା ଡିଜାଇନ୍ ହଉ କି ଏବେ ଯାହା କରାଯାଉଛି, ତ ଗୋଟେ ଯେତେବେଳେ ଶାଢ଼ୀଟେ ବନାଯାଏସି ସେଥିର୍ଲାଗି କିଛି ଆଘନୁ ବି ପ୍ରସ୍ତୁତ କରବା ହେସି କେଁ ବୁନାକାର କି ମାନେ ଭାବି ଦେସନ୍ କି ଡିଜାଇନ୍ କରବାର ଅଛି କି କେନ୍ତା ହିସାବେ ଗୋଟେ ଶାଢ଼ୀ ବୁନା ଯାଏସି?
ନାଇଁ, ଶାଢ଼ୀଟେ ବନାବାର୍ ଲାଗି ହେଲେ ତା ପ୍ରି ପ୍ରୋସେସ୍ ଅଛି। ଗୋଟେ ଡିଜାଇନଟା ଖାଲି ଅଟୋମେଟିକ୍ ନାଇଁ ବାହାରିଯାଏ, ତାହାକେ ଅଛନ୍ ସେଟା ଯେନ୍ମାନେ କି ଡିଜାଇନ୍ ତିଆରି କରୁଛନ୍, ତାଙ୍କର ବହୁତ ମୁଣ୍ଡ ଖଟେଇକିରି ପୁରୁଣା ଲୋକ ଅଛନ୍, ସେମାନେ ଡିଜାଇନ୍ ଗୁଡ଼ାକ ରିଭାଇଭ୍ ସେମାନେ ବନଉଛନ୍। ଆପଣ କହିବେ ନାଇଁ, ଗୋଟେ ହାତୀ ଗୋଟେ ଆଉ ଗୋଟେ ହରିଣର ହେଲା, ଏଥିରେ ଏଇ ଡିଜାଇନ୍ ସେଟିଂ ହେବା କି ମୋତେ ପ୍ୟାରଟ୍ଟେ ଏଥିରେ ଦରକାର। ସେହି ଡିଜାଇନ୍କେ କାଁ କରିବେ, ଯେନ୍ମାନେ ଗ୍ରାଫ୍ ବାଲେ ଅଛନ୍ ସେଟାକେ ଗ୍ରାଫ୍ଟେ କାଟିଦେବେ। ସେଇ ଡିଜାଇନ୍ଟାକେ ଗ୍ରାଫ୍ କାଟି ସାରିଲା ପରେ ବାନ୍ଧ ବାଲା କାଁ କରବା, ସେ ଗ୍ରାଫ୍କେ ନେଇକରି ସେ ସେଇ ଅନୁସାରେ ଟାଇ କରିବାକୁ ପଡ଼ବା, ଯେନ୍ତା ଅନୁସାରେ ସେ ଡିଜାଇନ୍ଟା ପୁରା ପରଫେକ୍ଟ ଆସବା। ସେଟା ଟାଇ ଡାଇ କରି ସାରିଲା ପରେ ତାପରେ ୱିଭିଂ ଲାଗି ଯିବା। ୱିଭିଂ ହେଲେ ସେ ଡିଜାଇନ୍ଟା ତାପରେ ୱିଭିଂ ହେଲା ପରେ ବିଭିନ୍ନ ପ୍ରକାର ସେଟା ୟୁଜ୍ ହେଇପାରୁଛି। ଚାହେ ସେଟା ଆପଣ କହି ନାଇଁ ପାରନ୍ ଖାଲି ଲେଡ଼ିଜ୍ ମାନଙ୍କର ଲାଗି ବନା ହେଉଛି ବୋଲିକିରି, ଜେଣ୍ଟସର ବନା ହେଉଛି, ଲେଡ଼ିଜ୍ର ବନା ହେଉଛି, ଛୁଆରୁ ବୁଢ଼ା ନେଇକରି ସମସ୍ତଙ୍କର ପାଇଁ ହିଁ ଅଛି।
ଆପଣ ଯେନ୍ କହିଲେ କି ଖାଲି ମହିଳା ନାଇଁ ସେ କି ଝିଅମାନେ ନାଇଁ ସେ, ପିଲାମାନଙ୍କର ଲାଗି ବି ସବୁ ଲୁହୁଙ୍ଗି ହେଲା କି ଡ୍ରେସ୍ କପଡ଼ା ହେଲା ବନାଯାଉଛି, କିନ୍ତୁ ଝିଅମାନଙ୍କର ଲାଗି ଯେତ୍କି ସବୁ ଡିଜାଇନ୍ ରହୁଛି, ତ ବାକି କଥା ହେଲା ବେଡ଼ସିଟ୍ ଧରୁନ୍ କି ସବୁ ତ ଆଜିକାଲି ସମ୍ବଲପୁରୀ ନେ ଦେଖିବେ ବେଲେ କରୋନା ବେଲକେ ଲୋକ ମାସ୍କ ବି ସମ୍ବଲପୁରୀ ନେ ମାନେ ବ୍ୟବହାର କରୁଛନ୍, କିନ୍ତୁ ସେନ୍ତା ଡିଜାଇନ୍ ସବୁ ରହିଛେ କେଁ ଯେନ୍ତା ଝିଅମାନଙ୍କର ଲାଗି ଶାଢ଼ୀ କପଡ଼ା କହୁନ୍ କି ଡ୍ରେସ୍ ପିସ୍ ନେ ଯେନ୍ ସବୁ ଡିଜାଇନ୍ କରାଯାଉଛି?
ହଁ, ଝିଅମାନଙ୍କର ଲାଗି ନିହାତି ଭାବେ ସବୁ ରହୁଛେ। ତାଙ୍କର ଯେନ୍ ଟପ୍ ମାନେ ବନା ହେଉଛି, ଲେଡ଼ିଜ୍ ଟପ୍ ଗୁଡ଼ାକ ବନିଛି, ଡିଜାଇନର ଟପ୍ ଗୁଡ଼ାକ, ସେଟା ଅନ୍ୟ କପଡ଼ା ସାଙ୍ଗରେ ସେଟା ଆମର ସମ୍ବଲପୁରୀର ଟଚ୍ ଦେଇକରି ସେଟା ବନଉଛନ୍ ସବୁ ଲେଡ଼ିଜ୍ ମାନଙ୍କର ଲାଗି।
ଆର୍ ଯଦି ପିଲାମାନଙ୍କର କଥା କହେମା କି ଲୋକମାନଙ୍କର କଥା କହେମା, ଲୁଙ୍ଗି ହଉ ସାର୍ଟ କପଡ଼ା ହଉ, ତ ତାଙ୍କର ଲାଗି ସେ ସବୁ ପୁରୁଣା ଡିଜାଇନ୍ ଏକା ଚାଲିଛେ କି ସେନେ ବି ନୂଆ ଡିଜାଇନ୍ ମାନେ କିଛି ଆସୁଛେ?
ନାଇଁ, ତାଙ୍କର୍ ଲାଗି ସେହି ଡିଜାଇନ୍ ଯେନ୍ଟା ସାର୍ଟ ରହୁଛେ, ଯେନ୍ଟା ପଞ୍ଜାବୀ ରହୁଛେ, ତାଙ୍କର୍ ଲାଗି ସେହି ଡିଜାଇନ୍ ଏ। ବାକି ନୂଆ ବାଲେ ଡିଜାଇନ୍ ଗୁଡ଼ାକ ଇନପୁଟ୍ ନୂଆ ଦିଆ ହେଉଛି ସେଥିରେ। ସେ ବାନ୍ଧ ଗୁଡ଼ାକ ଯେଉଁ ଆଗରୁ ଯେନ୍ଟା ଚାଲୁଥିଲା ସେଇଟା ନେଇ ଏବେ ନୂଆ ବାନ୍ଧ ସବୁ ବିଭିନ୍ନ ପ୍ରକାର କାରିଗରୀ କାମ ଦେଇକରି ସେଟା ଦେଉଛନ୍। ଆଉ କଲର୍ଟା ରହୁଛେ ଫାଷ୍ଟ କଲର୍ ହିଁ ବନା ହେଉଛି ସମ୍ବଲପୁରୀର। ଆପଣ ମେନ୍ ଜିନିଷ ହେଲା ତାର କଲର୍। କଲର୍ଟାକେ ଭେଟ୍ କଲର୍ କରାହେଉଛି ଆଉ ସେଇଟାକେ ପୁରା ପରମାନେଣ୍ଟ କଲର୍, ଆପଣ ଫାଟିଗଲା ବେଲେ ତକ୍ ସେହି କଲର୍ ପରଫେକ୍ଟ ରହେବା।
ଆଜ୍ଞା, ଯଦି ଦେଖମା ଗୋଟେ ସମ୍ବଲପୁରୀ କପଡ଼ାଟେ ଯେତେବେଲେ ବୁନା ଯାଉଛେ, ସେଟା ସୂତା ହଉନ୍ କି ରଙ୍ଗ ହଉନ୍, ତ ସେଟା ଆମର୍ ଇନେ ଏକା ଓଡ଼ିଶା ନେ ଯେନ୍ତା କପଡ଼ାଟା ତ ଇନେ ବୁନା ଯାଉଛେ, ବୁନାକାର ମାନେ ବୁନୁଛନ୍, କିନ୍ତୁ ସୂତା ସବୁ ଇନେ ଏକା ମିଲୁଛେ, ରଙ୍ଗ ଇନେ ମିଲୁଛେ କି ବାହାରୁ ଆସୁଛେ?
ନାଇଁ, ଆମର୍ ଓଡ଼ିଶାରେ ତ କଟନ୍ ପ୍ରଡ଼କ୍ସନ୍ ହେଉଛି, ହେଲେ କଟନ୍ଟା ସବୁ ଯାଉଛି ଚେନ୍ନାଇ ଯାଉଛି, ବମ୍ବେ ଯାଉଛି। ସେନୁ ଆମେ ସୂତା ଆସୁଛେ। ସୂତା ଆସି ସାରିଲା ପରେ ଆମର୍ ଇନେ କଲର୍ ଡାଇଙ୍ଗଟା ହେଉଛି। ଆମର୍ ଇନେ ସୂତା ପ୍ରଡ଼କ୍ସନ୍ କୌଣସିଟା ନାଇଁ ହେବାର୍। ଗୋଟେ ଜିନିଷ ସିଲ୍କ ବି ନାଇଁ ହେଇପାରବାର୍। ସିଲ୍କର କୋକନ୍ ହେଉଛି, କୋକନ୍, କିନ୍ତୁ ଆମେ ସେଟାକେ ସୂତା ଫିନିସିଂ ଦେଇ ନାଇଁ ପାରବାର୍। ଆମର୍ ଟେକ୍ନୋଲୋଜି ଓଡ଼ିଶାରେ ନାହିଁ।
ଯଦି ଦେଖିବେ ଡିଜାଇନ୍ ମାନଙ୍କର କଥାକେ ଯଦି ଫିର୍ମି ବେଲେ, ଯେତେବେଲେ ପୁରୁଣା ଡିଜାଇନ୍ ଯେନ୍ଟା କହୁଥିଲେ କି ଶକୁନ୍ତଲା ଡିଜାଇନ୍ ହଉ, ଭାରତୀ ଡିଜାଇନ୍ ହଉ, ସଚିପର ଡିଜାଇନ୍ ହଉ, ଆଉ ନୂଆ ଡିଜାଇନ୍ ମାନେ, ତ ସେନ୍ତା ଲୋକମାନଙ୍କର ଆଦର ଥି ଡିମାଣ୍ଡ ଥି କେନ୍ ସବୁ ପୁରୁଣା ଡିଜାଇନ୍ ରହୁଛେ, ଆର୍ ଇହାଦେ ଯେନ୍ ସବୁ ଡିଜାଇନ୍ କରାଯାଉଛେ, ତ ଇହାଦେ ଡିମାଣ୍ଡରେ କେନ୍ ସବୁ ଡିଜାଇନ୍ ରହୁଛେ?
ଏହେଦେ ଡିମାଣ୍ଡରେ ତ ପୁରୁଣା ଡିଜାଇନ୍ ହିଁ ରହୁଛେ। ମଝି ପିରିୟଡ଼ଟା ହଜି ଯାଇଥିଲା, କିନ୍ତୁ ଏହେଦେ ଲୋକମାନେ ଯାହା ଖୋଜୁଛନ୍ ସବୁ ପୁରୁଣା ଡିଜାଇନ୍ ଉପରେ ଖୋଜୁଛନ୍। ସଚିପର ହେଇଗଲା, ଅଶ୍ୱିନୀ, ବାଘମ୍ବରୀ, ବିଚିତ୍ରାପୁରୀ, ଏସବୁ ହଜାରେବୁଟି ଆଉ ପଶାପଲ୍ଲୀ ଡିଜାଇନ୍ ହେଇଗଲା, 13 କୋଠି, 15 କୋଠି, ଉତ୍କଳ ଲକ୍ଷ୍ମୀ, ଏସବୁ ହେଉଛି ସବୁ ପୁରୁଣା ଡିଜାଇନ୍ର ନାଁ।
ଯଦି ଦେଖିବେ ଶାଢ଼ୀରେ, ଆମର ସମ୍ବଲପୁରୀ ଶାଢ଼ୀରେ ସବୁବେଲେ ଆମର ଅଞ୍ଚଳର କଳା ସଂସ୍କୃତି, ଜୀବନ ଜୀବିକା ସବୁଥିର ଝଲକ ଦେଖବାର୍କେ ମିଲୁଛେ। କିନ୍ତୁ ଯଦି ଦେଖିବେ ସବୁ ଅଲଗା ଅଲଗା ଜିଲ୍ଲାର ବି ଅଲଗା ଅଲଗା ସଂସ୍କୃତି ଅଛି। ତ ଆଜିକାର ସେ ଶାଢ଼ୀରେ ଯେତେବେଲେ ବୁନା ଯାଉଛେ, ଗୋଟେ ବୁନାକାରଟେ ବୁନୁଛେ, ତ ସଂସ୍କୃତିର ଝଲକ କେତେ ଦେଖବାର୍କେ ମିଲୁଛେ? ଆର୍ ତାର ସାଙ୍ଗେ ଯଦି ଦେଖିବେ ବେଲେ ଓଡ଼ିଶାନେ ଯଦି ଯେତେବେଲେ ଆନବେ ଇନେ ଭୁବନେଶ୍ୱର ରାଜଧାନୀରେ କେନ୍ ଗୋଟେ ପ୍ରଦର୍ଶନୀରେ ଲାଗିଥିବା କି କାଣା, ତ ଲୋକଙ୍କର ପସନ୍ଦ କେନ୍ତା ରହୁଛେ? ଆର୍ ଯଦି ଓଡ଼ିଶାରୁ ବାହାରକେ ଯାଉଛନ୍, ମାନେ ଭାରତ ବାହାରେ ଇଭେନ୍ ବିଦେଶରେ ବି ଯଦି ଦେଖମା କି ଭାରତ ଭିତରେ ଅଲଗା ଅଲଗା ରାଜ୍ୟମାନଙ୍କୁ, କେନ୍ ସବୁ ଶାଢ଼ୀମାନଙ୍କର ଡିମାଣ୍ଡ ରହୁଛେ?
ଆଚ୍ଛା, ଓଡ଼ିଶାରେ ବି ବିଭିନ୍ନ ପାର୍ଟରେ ବିଭିନ୍ନ ପ୍ରକାର ଶାଢ଼ୀ ଗୁଡ଼ା ତିଆରି ହେଉଛି। ସମସ୍ତଙ୍କର ଗୋଟେ ଗୋଟେ ୟୁନିକ୍ ହେରିଟେଜ୍ ଅଛି, ସମସ୍ତଙ୍କର ଡିମାଣ୍ଡ ଅଛି, କିନ୍ତୁ ସେଇଟା ସମ୍ବଲପୁରୀ ଅଣ୍ଡରରେ ହିଁ ସବୁ ଆଉଛି। ଆମର ପଶ୍ଚିମ ଓଡ଼ିଶା ଜୋନ୍ରେ ହିଁ ବେଶୀ କାମ ହେଉଛି। ଆଉ ଏଇଟା ହେଉଛି ଆମର ରିଚ୍ ଟ୍ରେଡ଼ିସନ୍ର ସବୁ ଆମର ଓଡ଼ିଶାର ଐତିହ୍ୟକେ ସେଟା ରିଫ୍ଲେକ୍ଟ ହେଉଛି। ଯାହା ବି ଡିଜାଇନ୍ ହେଉଛି, ଆମର ଓଡ଼ିଶାର ଯେନ୍ ଟ୍ରେଡ଼ିସନ୍ ରହୁଛି, ଯେନ୍ ହାତୀ ହେଲା, ଘୋଡ଼ା ହେଲା, କୋଣାର୍କ ଚକ୍ର ହେଲା, ଜଗନ୍ନାଥ ମନ୍ଦିର ହେଲା, ଜଗନ୍ନାଥ ସଂସ୍କୃତି ଉପରେ, ଆମର ହିନ୍ଦୁ ସଂସ୍କୃତି ଉପରେ ହିଁ ସବୁ ଯାହା ଅଛି ସବୁ ସେ ଶାଢ଼ୀ ଉପରେ ଆମେ ରିଫ୍ଲେକ୍ଟ କରିକିରି ଲୋକଙ୍କୁ ଦେଉଛୁ। ଆର୍ ସେଇଟା ଆଦର ସବୁଆଡ଼େ ଅଛି। ଆମର ଓଡ଼ିଶାରେ ବି ଡିମାଣ୍ଡ ବୋଲିକିରି ନାଇଁନ, ଅଲ୍ ଇଣ୍ଡିଆରେ, ଇଣ୍ଡିଆ ବାହାରେ ବି ଜର୍ମାନ ହେଲା, ଆମେରିକା ହେଲା। ମୁଁ ତ ରିସେଣ୍ଟଲି ବହୁତ ଶାଢ଼ୀ ବି ଆମେରିକା ବି ପଠାଉଛେଁ। ଟ୍ରାଇବାଲ୍ ଡିଜାଇନ୍, ଟେରାକୋଟା ଡିଜାଇନଟା ହେଲା ସେମାନେ ଲେଟେଷ୍ଟ ବୋଲୁଛନ୍, କିନ୍ତୁ ଆମର ହେଲା ସବୁଥିରୁ ପୁରୁଣା ଓଲ୍ଡ ଡିଜାଇନ୍ ହେଲା ଟେରାକୋଟା ଡିଜାଇନ୍, ଟ୍ରାଇବାଲ୍ ଡିଜାଇନଟା। ଟ୍ରାଇବାଲ୍ ଡିଜାଇନଟା ଯେତେବେଳେ ବାନ୍ଧରେ ଆମେ ରିଫ୍ଲେକ୍ଟ କରୁଛୁ ଶାଢ଼ୀ ଉପରେ, ସେଟା ଆମେରିକା ଫାମେରିକା ଜର୍ମାନରେ ବହୁତ ହି ଡିମାଣ୍ଡ ରହୁଛି। ଦୁବାଇରୁ ବି ଅର୍ଡ଼ର ଆସୁଛି, ଆମେରିକାରୁ ବି ଆସୁଛେ, ଆମର ଇଣ୍ଡିଆରେ ବି ବିଭିନ୍ନ ଜାଗାରୁ ଅନଲାଇନ୍ ଅଫଲାଇନ୍ ସବୁ ଜାଗାରେ ହିଁ ଆସୁଛେ।
ଆଜ୍ଞା, ସମ୍ବଲପୁରୀ ଶାଢୀ ଯେତେବେଲେ ଏତେ ପରିଶ୍ରମ କରି କରି ଗୋଟେ ବୁନାକାରଟେ ବୁନୁଛେ, ତାର ତ ଆଦର ରହିବା ଏକା। କିନ୍ତୁ ଶେଷ ପ୍ରଶ୍ନ ଆପଣଙ୍କୁ ପଚରାମି ଯେ ଏତେ ମେହନତ କରାଯାଉଛି, ମାନେ ତାର ଦେହ ହେଲା, ଧଡ଼ି ହେଲା, କାନି ହେଲା, କିନ୍ତୁ ଯେତେବେଲେ ସେଟା ସେ ଡିଜାଇନକେ କପି କରି କରି ଚୁରେଇ କରି ନେଇକରି ଗୋଟେ ମେସିନ୍ ଛାପା ଶାଢ଼ୀ ବନେଇ ଦଉଛନ୍, ତ ସେନେ ନୁକସାନ ହଉଛେ କେ ବୁନାକାର ମାନଙ୍କୁ?
ହଁ, ନିହାତି ଭାବେ ବୁଣାକାରର ତ ବହୁତ ନୁକସାନ ହେଉଛି। ବୁଣାକାର ମାନେ ବି ଏଥିରେ ହେଉଛନ୍। ତାପରେ ମାଷ୍ଟର କାରିଗର ଯେତେ ବନଉଛନ୍, ତାଙ୍କର ମନୋବଳ ବି ଭାଙ୍ଗି ଯାଉଛି। ଗୋଟେ ଡିଜାଇନ୍ ଆଜି ନେ ବନେଇଥିବେ, 5 ଦିନ ପରେ ବଜାରକେ ରିଫ୍ଲେକ୍ଟ ହେଇକିରି ପଲେଇ ଆସୁଛେ। ସେଟା କାଣା ହେଉଛି, ସେମାନେ ନେଉଛନ୍ ଡିଜାଇନଟା, ସେଇଟାକେ କମ୍ପ୍ୟୁଟରାଇଜ୍ କରିକିରି ସେମାନେ ପ୍ରିଣ୍ଟ କରୁଛନ୍, ସିଲ୍କରେ ହଉ କି କଟନରେ ହଉ, ଆର୍ ତାର୍ ରେଟ୍ ହେଲା ଏତାନୁ 10 ଗୁଣ କମ୍ ହେଇଯାଉଛି। ଏଇଟା ଶାଢ଼ୀଟା ଯଦି 3000 ହେଲା ବେଲେ ସେଟା 300 ଟଙ୍କା ହେଇଯାଉଛି।
ସେଟା ହଜାରେବୁଟି ଶାଢୀ ହଉ କି ଶକୁନ୍ତଲା ଶାଢୀ ହଉ, ସଚିପର ଶାଢୀ ହଉ କି ବିଚିତ୍ରାପୁରୀ ଶାଢୀ ହଉ, ସମ୍ବଲପୁରୀ ଶାଢ଼ୀର ବହୁତ ପ୍ରକାର ରକମ ରହିଛେ, ବହୁତ ପ୍ରକାର ଡିଜାଇନ୍ ରହିଛେ। ଆଘର କାଲେ ଅଲଗା ଅଲଗା ଡିଜାଇନ୍ ସବୁ ବୁନା ଯାଉଥିଲା, ଇହାଦେ ବି ସେ ସବୁ ଡିଜାଇନ୍ ଚାଲିଛେ, କିନ୍ତୁ ଟିକେ ନୂଆ ହିସାବେ। ସମ୍ବଲପୁରୀ ଶାଢ଼ୀର ଆଦର ଆଘନୁ ବି ଥିଲା, ଆଜି ବି ଅଛି ଆର୍ ଆଗକେ ବି ରହେବା। ସମିଆଁ ବଦଲିବାର୍ ସାଙ୍ଗେ ଟିକେ ଟିକେ ଡିଜାଇନ୍ ବଦଲୁଛେ, କିନ୍ତୁ ତାର ଆଦର ବିଲକୁଲ ବି ନାଇଁ ବଦଲିବାର। କିନ୍ତୁ ଯଦି ଦେଖମା, ବୁନାକର ମାନଙ୍କର ଯେନ୍ଟା ଟିକେ ଚିନ୍ତା ବଢ଼ଉଛେ, ସେଟା ହେଲା ଇହାଦେର ନକଲି ଛାପା ଶାଢ଼ୀ। ଆପଣମାନଙ୍କୁ ଆମର ଆଜିର ଇ ଏପିସୋଡ଼ କେନ୍ତା ଲାଗଲା, କମେଣ୍ଟ କରି କରି ନିହାତି ଭାବେ ବତାବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବେଲେ ଲାଇକ୍ ଆର୍ ସେୟାର କରୁନ୍, ଆର୍ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଏନ୍ତା କରବେ ବେଲେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।